Friend, Jay Jagannath. Welcome back to my channel କଥାର ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଇଏ ଦେଖୁଥିବେ କ'ଣ, ନଡ଼ିଆ ପୁର ହେବ ଆଜି। ତ ନଡ଼ିଆଟା ଟିକେ ଭାଙ୍ଗିବାରେ ଓଲଟା ହେଇଗଲା, ତ ଏତିକି ନଡ଼ିଆ ରହିଲା ଚଟୁଣି ହେବା ପାଇଁକି, କାହିଁକି ନା ଆଜି ହେଉଛି ସୋମବାର। ତ ଆଜି ବହୁତ ଟିକେ ଇଚ୍ଛା ହେଉଛି ପତ୍ର ପିଠା ଖାଇବାକୁ। ତ କାଲି ଯେହେତୁ ଜାଗର ଥିଲା, ମୁଁ କିଛି ବନେଇ ନଥିଲି। ତ ଆଜି ଟିକେ ଇଟଲି ବନେଇଦେବା। ଇଟଲି ପୁର, ଏତିକି ନଡ଼ିଆ ପୁର ଅଛି, ଟିକେ ଟିକେ କରି ବନେଇଦେବା। ଆଉ ସେତିକି ନଡ଼ିଆ ମୁଁ ଚଟୁଣି କରିଦେବି, ନଡ଼ିଆ ଚଟୁଣି। ତ ଅବିକା ମୁଁ ବିରି ଚାଉଳ ପିଠା ବାଟିକିନା ରଖିଦେଇଛି, ହେଲେ ସକାଳେ ବାଟିଛି, ଫୁଲିନି। ମୁଁ ଆକୁ ସଜାଡ଼ି ରଖିଥାଏ, 4ଟା ବେଳକୁ ଆରମ୍ଭ କରିବି ଏସବୁ। ଅବିକା ସାଗର ମୋର ଖାଲି କ'ଣ ଟିକେ ବାନ୍ଧି ଖାଇ ଦେଇଥିବି। ସାଗର ପାଇଁ ଉଷୁନା ଭାତ, ଟିକେ ଡାଲି, ଏମିତି କ'ଣ କରିଦେବା। ତ ଚାଲ, ମୁଁ ଘର ପୁର କରୁଛି। କୁଆଡ଼େ ଯାଇଥିଲ ଆଜି? ବୁବୁ ଚାଲିକିନା ପାହାଡ଼ ଉପରୁ ଉଠିକିନା ତା ଆଉ ସେ ଚାଲିପାରୁନି, ତା ଗୋଡ଼ ପୁରା ଧରି ନେଇଛି। ଉଠ ବାବା, ଉଠ, ମୁଁ ଯାଇ କରେ। ସାଙ୍ଗମାନେ, ଏଠି ଆମର ପୁରା ନଡ଼ିଆ ପୁର ଆମର ଚାଲିଛି। ଟିକେ ନାକୁ ଗୁଡ଼ ଥିଲା, ଗୁଡ଼କୁ କିଣିଥିଲି। ତ ଏତିକି ଟିକେ ନଡ଼ିଆ ପୁର ଟିକେ ନାକୁ କରିବି, ବେଶୀ ଟିକେ ଚକୁଳି କରିବି। ଖାଲି ଇଚ୍ଛା ହେଲା ଟିକେ ପତ୍ର ପିଠା ଖାଇବାକୁ, ହେଲେ ପତ୍ର ନଥିଲା, ମଝିରେ ଥିଲା, ସରିଯାଇଛି ପତ୍ର। କ'ଣ କରିବି, ମନ ତ ଦୁଃଖ ହେଇଗଲା। ତ ମୁଁ ଅବିକା ଭାବୁଛି ତାକୁ ଇଟିଲି କରିବି, କିନ୍ତୁ ଏଇଠି ଅଣ ବି ବାଟିକିନା ରଖିଦେଇଛି। ଏ ଅଣ ଫୁଲିନି, ଫୁଲୁ, ତାପରେ ମୁଁ ଇଟିଲି କରିବି। ଅବିକା ଯାଉଛି ଟିକେ ଉଷୁନା ଭାତ କରିଦେ ତାଙ୍କର ସବୁ। ମାନେ ତ ଇଏ ଆଜି ସୋମବାର, ତ ଅଣଟା ଫୁଲିନି, ଭୋକ ତ ଲାଗିଲାଣି, କ'ଣ ଖାଇବି? ଅଣ ତ ଥୁଆ ହେଇ ସବୁ ସଜଡ଼ା ହେଇକିନା। ତ ଜମାରୁ ଅଳ୍ପ ଟିକେ ଅଟାକୁ ନେଇ ମୁଁ ଅବିକା ଖାଇବା ପାଇଁ ଟିକେ ପୁରୀ, ଟିକେ ଚାହା ଟିକେ କରିଦେବି। ପଛକୁ ତରକାରୀ ଫରକାରୀ କ'ଣ କରିବି, କାହିଁକିନା 10:30 ହେଲାଣି, ଭୋକ ଲାଗିଲାଣି। ତ ଅଣ ଫୁଲିନି, ତ ସେଥିପାଇଁ ମୁଁ ତାକୁ ରଖିଦେଇଛି 4ଟା 5ଟା ବେଳକୁ କରିବା ପାଇଁ। ଆଉ ଏଠି ମୁଁ ପୁର ବି ରଖିଦେଇଛି କରିକିନା। ତ ଏଠି ଅବିକା ଖାଇବା ପାଇଁ ଲାଲି ଚା କରିଦେବି। ବୁଟ ଡାଲି ବି ଭିଗୁଛି, ହେଇନି କିଛି। ତ ସକାଳ ଖାଇବା, ଭୋକ ତ ଲାଗିଲାଣି। ତ ଚାଲ, ଏକାଥରେ ମୁଁ ଟିକେ ଖାଇଦିଏ, ପୁଣି ଆପଣଙ୍କ ସହିତ ଭେଟ ହେଉଛି। ଭୋକ ଲାଗିଲାଣି। ଏ ବୁବୁ, କୁଆଡ଼େ ଯାଇଥିବ ସିଆଡ଼େ ଆସିକି କଲା ବେଳକୁ ଭାରି ବାଧା ଲାଗୁଛି ସାଙ୍ଗମାନେ। ତ ଖାଇଦିଏ। ଏଇ ଗୋଲାପ ଫୁଲ ମୋର ଏଇଠି ଥୁଆ ହେଇଛି। ସାଗର ବି ଦେଇଥିଲେ ରୋଜ ଡେ ଦିନ, ରୋଜ ମରିଗଲାଣି ସବୁ, କହିବିନି, ଝାଉଁଳି ଗଲାଣି, ଝାଉଁଳିଗଲା। ଶାଶୁ ନା ପଡ଼ୁଛି ନା, ଏମିତି ବି କହିବା ନାହିଁ।
ମାମା, ଆଜି କଣ ହେଇଛି?
ବାବା, ଅସନା ତ ମାରନା, ମୁଁ ତୋତେ ଦଉଛି ରହ, ତୁ ଅସନା ତ ମାରନା ସେଠି, ମୋ ସୋମବାର।
କଣ ହେଇଛି ମାମା? ଆଜି ଆମର ହଉଛି
ସାଙ୍ଗମାନେ, ଏଠି ଅବିକା ବୁଟ ଡାଲି ତରକାରୀ ଡାଲମା ଯେଉଁ କରିବି, ତ ଅବିକା ଆଳୁ, ବାଇଗଣ, ଭଣ୍ଡା, ତ ଘରୁ ଯେଉଁ ଭଣ୍ଡା ଆଣିଥିଲେ ପିସ୍।
ଆମ ପୁରୀ ଯିବ ତରକାରୀ।
ମୁଁ କରିଦେଉଛି, କରିଦେଉଛି, ସାଙ୍ଗେ ସାଙ୍ଗେ ଖାଇଦେବୁ। ରହ, ହେଇଗଲା, ଛାଣି ଦେଇଛି। ଖାଲି ତରକାରୀଟା ଡାଲମା ଟିକେ କରିଦେ, ଖାଇଦେବୁ ହେଲା।
ହଁ।
ଭଣ୍ଡା ଗୋଟେ କରିଦେବି। ଭଣ୍ଡା ବଡ଼ ଭଣ୍ଡାଟା 2-3 ଥର କଲିଣି, ତଥାପି ସରୁନି, ରଖିଦେଇଛି, କାଲି ଆଡ଼ୁ କରିବି। ଏକାଥରେ ଡାଲମାଟା ସାଦାରେ କରିଦେଉଛି, ସିଏ ବି ଖାଇବେ, ଏକାଥରେ ରାତି ଦିନ ପାଇଁ ହେବ ତରକାରୀ। ତ ଚାଲ, ଥୁଆ ହେଲା ଏଇ ଫାଳେ, ଇଏ ଫାଳେ ବଞ୍ଚିଲା ଆହୁରି। କାଲି ହବ ତ ଅଦା ଲଙ୍କା ଟିକେ ନହେଲେ ଛେଚା ତ ହବ ନାହିଁ। ତ ସେଥିପାଇଁ କି ଏଠି ମୋର ବଘରା ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଅଦା ରସୁଣ କହୁଛି, ଅଦା, ଲଙ୍କା, ଟମାଟୋ ଏଠି ସିଝା ହେଇକି ଥୁଆ ହେଇଛି।
ହଁ।
ତ ଲଙ୍କା ଅବିକା ନଥିଲା, ବୋହୂ ପଠେଇଦେଲେ ଲଙ୍କା ପାଇଁ, ପଇସା ରଖିଦେଇଥିଲେ, ଲଙ୍କା ଦେଇନଥିଲେ। ତ ଗୋଟେ ଲଙ୍କା ବି ଛେଚିକି ପକେଇଦେବା। ସାଦା ଡାଲମା ଟିକେ ଲଙ୍କା ନହେଲେ
ଆମ ଆଖିରେ ଛିଟକିବ।
ବାବା, ସେ ଉପରକୁ ଯା ନା, ଅଣ୍ଟା ଛେଲି ହେଇଯାଉଛି। ମୁଁ ତଥାପି ତୁ ମାନୁନୁ ମୋ କଥା। ମୁଁ ତ ଜମା କାମଟା ବି ହଇରାଣ କରନା ବୁବୁ, ବାଡ଼େଇବି। ଯେହେତୁ ସାଦା କରୁଛି ନା ସାଙ୍ଗମାନେ, ଟିକେ ହଳଦୀ ମାନେ ଛେଚା ଛେଚି ଟିକେ ନହେଲେ ମସଲା ମସଲି। ତ ମୁଁ ମସଲା ଆଜି ବାଟିନି, ଖାଲି ଅଦା ଛେଚା, ଲଙ୍କା ଛେଚା, ଟମାଟୋ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଏମିତି ସବୁ ଜିରା ମସଲା। ଓ ଓ ଓ ଓ, କିସ ହେଲା? ଦେ ନା, ହାତ କାଟୁ, ଗୋଡ଼ ଦରଜ ହଉଛି, ତଥାପି ତୁ ମାନୁନୁ ବୁବୁ। ତ ସାଙ୍ଗମାନେ, ଦେଖ ତ କେତେ ବଦମାସ ହଉଛି, କଣ କହିଲା ଜମା ମୋ କଥା ଶୁଣୁନାହିଁ ଛୁଆ। ବୁବୁ, ମୋ ବାବା ପା ଯେମିତି ଦୁଷ୍ଟ ହୁଏ ନା। ମଝିଆଣି ତାର ଗାଧେଇ ପାଧେଇକି ଆସିଥିଲେ, ତାଙ୍କର ଗାଧେଇ ପାଧେଇ ତାଙ୍କର ଗଲେ ପୁଅକୁ ନେଇକିନା, ପୁଅ ଶୋଇଥିଲା। ଓ କ'ଣ ଦେବି? ଖାଇବା ହେଲା, ତରକାରୀଟା ହେଇଗଲା, ହେଇଗଲା, ସରିଲା ତ। ଆଉ ସାଗର ବାବୁ ଯାଇଛନ୍ତି ତାଙ୍କ ଗଛ ଆଣିବାକୁ, କାହିଁକିନା ଆମ ଆମ୍ବ ଗଛରେ ବଉଳ ଧରିଲାଣି। ତ ଓ କ'ଣ?
ବାରିରେ ହେଇଛି ଆମର ଧନିଆ ପତ୍ର, ବାସ୍ ଧନିଆ ପତ୍ର ହିଁ। ତ ସାଙ୍ଗମାନେ, ଇଏ ଆମର ବାରିର ଧନିଆ ପତ୍ର, ସାଗର ସାଙ୍ଗେ ସାଙ୍ଗେ ତୋଳିକି ଦେଲେ। ବାସ୍ ତରକାରୀ ଆମର ହେଇଗଲାଣି, ଫୁଟିଲାଣି। ତ ଅବିକା ଆମେ ଟିକେ ଧନିଆ ପତ୍ର ପକେଇଦେବା। ତରକାରୀଟା କେତେ ସୁନ୍ଦର ଆମର ଗବ ଗବ ହେଇ ଫୁଟୁଛି। ତ ଇଏ ଟିକେ ଧନିଆ ପତ୍ର ମୁଁ ଧୋଇଦିଏ, କାହିଁକିନା ସାଗରକୁ ଦେଲେ ଆଉ ଟିକେ ଚଟୁଣି ହେବ। ନଡ଼ିଆ ଚଟୁଣି ସାଦାରେ କରିଦେବା। ଚକୁଳି ପିଠା ଦେହରେ ଖାଇଲେ ମସ୍ତ ଲାଗିବ। ବୁବୁକୁ ଆଗେ ଖାଇବାକୁ ଦେଇ ସାରିଲା ପରେ ତାପରେ ଯାଇକି ମୁଁ ଆଗେ ଯେଉଁ କାମ କରିବି, କାହିଁକି ଆମ ପୁଅର ଡିମାଣ୍ଡ ଥିଲା ଆଜି ମାମା ପୁରୀ ଖାଇବି, ତ ତା ପାଇଁ ମୁଁ ପୁରୀ କରିଦେଇଛି। ଆଉ ଟିକେ ବାବା ଲୋ, ମୋ ମୁହଁରେ ଆଣିକି ଫୋନ୍ଟା ଲଗେଇଦେଲୁ ବାବା, ମୋ ଫୋନ୍।
ମୁଁ ସିକ୍ସ ହ୍ୟାଣ୍ଡେଲ କରୁଛି।
किस अंगल कर रहे हो तुम बेटा? ସାଙ୍ଗମାନେ, ଧନିଆ ପତ୍ର ଧୋଇଦେଲେ, ଏବେ ତରକାରୀଟା ଆମର ତ ହେଇଗଲା। ତ ଆମେ ଟିକେ ଧନିଆ ପତ୍ର ପକେଇଦେବା, କାହିଁକିନା ଆପଣମାନେ ଯଦି ଚାହିଁଲେ ବି ଏମିତି ବି କରିପାରିବେ, ତ ବହୁତ ଇଜିରେ ବି ହେବ। କିନ୍ତୁ ମୁଁ ମସଲା ମସଲି ପକେଇକିନା କରେ। ତ ଆଜି ଟିକେ ଡାଲମା ଇଚ୍ଛା ହେଲା, ସବୁବେଳେ ତ ତରକାରୀ ମଧ୍ୟ ବି କରିଥିଲି ବୁଣ୍ଡାଲି ତରକାରୀ। ତ ମୁଁ ଆଜି ଟିକେ ଡାଲମା କରିଦେବା, ବୁଟ ଡାଲି ଡାଲମା। କେବଳ କଖାରୁକୁ ମୁଁ ପକେଇନି, କଖାରୁ ସାରୁ ପକେଇନି। କଖାରୁ ସାରୁ ପକେଇଦେଲେ ଭଲ ଲାଗେ, କିନ୍ତୁ କଖାରୁ ସାରୁ ଆମେ ଖାଉନା ଏତେ। ଦେଖିବ ତ ବୁବୁର ଏତେ ବଦମାସି ବଢ଼ିଗଲାଣି, ତାର ପୁରୀ ଖାଲି ଖାଉଛି, ଭାତ କହୁଛି ଖା ବୋଲି ଶୁଣୁନି। ସେଟା କାହିଁ କାଢୁଛୁ ବାବା? ହଁ, ମୁଁ ଦଉଛି ନା, ପଡ଼ିବ ସବୁ।
ମାମା, ଆଉ ଗୋଟେ ଛୋଲେ ଭଟୁରେ ଦବ।
ସୋଲେ ବଟର ତ ଅବିକା ଆଉ ଟିକେ ନଡ଼ିଆ ଚଟଣି କରିଦେଉଛୁ, ନଡ଼ିଆ ଚଟଣି କରିଦେଉଛୁ, ଯେତିକି ନଡ଼ିଆ ବଞ୍ଚିଥିଲା।
ଏଇଟା ନଉଛି।
ହଁ, ଖା। ଏଥର ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର ଦେଇକି ଚଟଣି କରିଦେବା ଆଜି। ସାଧାରେ କଲେ ରସୁଣ ଫସୁଣ କିଛି ପଡ଼ିବନି। ତ ମୁଁ ବି ଟିକେ ଖାଇବି ନା ଚକୁଳି ପିଠା ଦେଇ, ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଏଇଠି ଦେଖିଥିବ ନଡ଼ିଆ, ଦୁଇଟା କଞ୍ଚା ଲଙ୍କା, ତ ତା ଦେହରେ ଟିକେ ଧନିଆ ପତ୍ର ଆଉ ଅଦା। ତ ମେନ୍ ଟିକେ ଏଇସବୁ ନ ଚଟଣି ହେଲା ନା, ମୋତେ ସବୁବେଳେ କହୁଛନ୍ତି ତୁ କ'ଣ ଚଟଣି କରିକି ମୋତେ ଦଉନୁ। ମୁଁ କହିଲି ହଉ, ମୁଁ ଆଜି କରିକି ଦେବି, ଯେହେତୁ ଚକୁଳି ପିଠା ହେବ। ସାଙ୍ଗମାନେ, ସାଗର ବାବୁ ପୁରା ପେଟେଇ ପାଟେଇ ତାଙ୍କର ଏଡିଟିଂ କରିଛନ୍ତି, ତା ଦେହରେ ଘର ଘର କୋଉ ଭଳିଆ ଛିନଛତ୍ର ହେଇଛି।
ତୁ ତକିଆ ଗୋଟା ଦେ।
ହଁ ପା।
ଦେ ଦେ, ଆଇଲୁ ଦେ ଦେ ଦେ
ହଁ, ଆଉ ହଁ ନାଇଁ, ମୁଁ ମୋର କ'ଣ ହେଇଯାଉଛି, ମୁଁ ଏଠି ମୋର କ'ଣ ହେଇଯାଉଛି, ତମକୁ ଖାଲି ତକିଆ ଦେବି ଗୋଡ଼ ଉପରେ ଗୋଡ଼ ପକେଇ ଶୋଇବା ପାଇଁକି, ଜାଣିଲ।
ଦେ ତକିଆ ଦେ। ଦେ, ତୁ ତ ତୋର ପିଠା କରି ସାଦା ଖାଉ ମୋ ବାପା।
ପିଠା କୋଉଠି ଖାଇଲି ନା, ଅବିକା ଖାଇଲେ ନା, ପୁରୀ ଦିଟା କରିଦେଲି, ସେ ଖାଇ ଖାଇ ତାକୁ ବୋଇ ସାରିଲାଣି। ଆଉ ସେ ପିଠା ରାତିରେ କରିବି ନା କ'ଣ ଅବିକା?
ଆରେ ମୋ ବାପା
ରୁଟି ଦିଅ।
ସେ ତ ଫୁଲିନି କ'ଣ।
ଏ ମୋ ବାପା,
ବାପ ପୁଅ ଯାକ ତମ କି ରାନ୍ଧିବି ନା ଶୋଇବି।
ମୋ ପୁଅ ତୋତେ ଧନିଆ ତୋଳିକି ଦେଲା ନାଇଁ?
ହେ ଧନିଆ ଦୟା ଏମିତି କରିଛି ଦେଖ।
ହଁ, ତୁ ତ ବଢିଆ କରୁଥିବୁ ଆଉ ମୁଁ ଜାଣିଛି ଆଉ।
ହଁ, ତମେ ଚିକଣ।
ପୋଦନା ପକେଇଲ?
ନା, ପକେଇ ନାହିଁ।
ପୋଦନା ପକେଇବୁ ନାଇଁ ଗଛ ବାଲ୍ଟିରେ ହେଇଛି କାହିଁକି?
ନାଇଁ, ପକେଇବି ନାହିଁ ପୋଦିନା। ନାଇଁ, ପକେଇବି ନାହିଁ ପୋଦିନା। ଓ ମୁଁ ବୋଧେ କାହିଁକି
ପକେଇବୁ, ପଳା ତମ ଘରକୁ।
ଅବେ।
ତମ କଥାରେ ଯିବି? ତମେ ପୋଷୁଛ ମୋତେ?
ବଡ ବଡ ପତ୍ର ସବୁ ଏଇଠି ଆଣିକି ଆଉ ଟିକେ ପକା, ସେଗୁଡ଼ା ଏତିକି ଟିକେ ପକେଇଲେ କଣ ହବ?
ହେ ତ ପକେଇଛି କହିଲି। ହଁ, ନାଇଁ, ସବୁ ପକେଇଛି ଦେଖୁନ।
ସେ ବାଲ୍ଟି ସବୁ ବଡ ବଡ ଡାହି।
ସେ ବାଲ୍ଟିରୁ ହିଁ ଆଇଲି, ବାଲ୍ଟିରୁ ହିଁ ଆଇଲି।
ହଁ, ସବୁ।
ଅବିକା ସାଗର ବାବୁକୁ ଦେଇଦେଇଛି ଖାଇବା, ନଡ଼ିଆ ଚଟଣି, ଭାତ, ଡାଲି। ଭଲ ଲାଗୁଛି? ହଁ, ସାଧା ପୁରା ଆଇଟମ୍। ତ ଇଆଡ଼େ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଛନ୍ତି। ଇଆଡ଼େ କାଲିକାର ଯେଉଁ ମ୍ୟାଚ୍ ଥିଲା, ରାତିରେ ଶୋଇ ପଡ଼ିଲେ ନା, ଟୋଟାଲ୍ ଆମର ଦେଖିନଥିଲୁ ମ୍ୟାଚ୍। ତ ପାକିସ୍ତାନ ଇଣ୍ଡିଆର ମ୍ୟାଚ୍ ଦେଖୁଛନ୍ତି। କିଏ ଜିତିଲା କିରେ କାଲି? ଆମେ ତ ନଥିଲା, ଦେଖିବ ନା।
ଇଣ୍ଡିଆ ଜିତିଗଲା ବା।
ଇଣ୍ଡିଆ। ନଡ଼ିଆ ଚଟଣି ଠିକ୍ ଅଛି ସାଧାରେ? ହଁ।
ପୁଅ ଖାଇଲା?
ହୁଁ, ପୁଅ ଖାଇଲା, ପୁରୀ କରିଥିଲି ସବୁ ସବୁ ସାରିଦେଲା।
ସେ ପୁରୀ ସବୁ ସାରିଦେଲା।
ନାଇଁ ଲୋ, ମୁଁ ମୋର ଥାଉ, ଆଉ ଘଣ୍ଟାକ ପରେ ପୁଅ ଟିକେ ଅଣଟା ଫୁଲିଗଲେ ଏଥର ପୁର ଯେଉଁ ମଝିଆଣିକୁ ମାଗିଲି ଜାଣିଲ, ଯେଉଁ ପତ୍ର ସରିଯାଇଛି କହିଲା। କ'ଣ କରିବା, ସେଇଆକୁ ସାଧାରେ କରିଦେବା କ'ଣ ଟିକେ। ଆଉ ଡାଲମାଟା ସାଧାରେ କରୁଛି, ଭଲ ଲାଗୁନି? ଭଣ୍ଡା ବେଶୀ ଗୋଟେ ଥିଲା।
କିଛି ଭଲ ଲାଗୁନି।
ନ କୁହ କିଛି। ଏଇ ପଶିଲା, ତାକୁ ଟିକେ ଭାତ ଟିକେ ଦେ। ସେ ସେଉ ଘଣ୍ଟା ଖାଇନଥିଲା ଜାଣିଲ, ସେ ସେଉ ଘଣ୍ଟା ଖାଇନଥିଲା।
ହଁ ହଁ।
ଯା, ଆଇଲ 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 ଆଇଲ, ଖାଇଦେ ଖାଇଦେ।
ନେ।
ସେ ଟିକେ ଆମ ସହିତ ଭାତ ଟିକେ ଖାଏ, ଆଉ ସେ ଇଆଡ଼େ ସିଆଡ଼େ କିଛି ଖାଇବେନି। ଆଉ ଦୁଇଟା ପିଲା ଟୋଟାଲ୍ ଖାଇବେନି ସେ ସେଉ ଛଡ଼ା। ସାଗରବାବୁ ଗଲେ ମାର୍କେଟ, ମାନେ ମାଲଗୋଦାମ ଗଲେ। ତ ଅବିକା ସବୁ ବେଡ଼ସିଟ୍ ଫେଡ଼ସିଟ୍ ସସି ଗଲା ପରେ ହିଁ ମୁଁ ସବୁ ସଜାଇଲି, ଖାଇ ଦେଇକି ତାଙ୍କର ଗଲେ। ତ ଏଠି ଯେଉଁ ଗଦା ହେଇଛି ଏଇନା ସବୁ ଭାଙ୍ଗିବି। ଗୋଟାଏ 10:15 ହେଲାଣି, ଆକୁ ଭାଙ୍ଗିବି। ପୁଣି ଚିଠା ମୋର ଆସିଛି, ସଉଦା ଚିଠା, ତାକୁ ପୁଣି ସଉଦା ପତ୍ର ଦେବି। ମାନେ ଟାଇମ୍ ହିଁ ନାହିଁ ମୋ ପାଖରେ କେଉଁଠି ବସିବା ପାଇଁକି। କାମ ଉପରେ କାମ ମୋତେ ପୁରା ଲାଗି ରହିଛି। ତ ଏ ଗୋଡ଼ ହାତ ଏତେ ବିନ୍ଧୁଛି, ଇଚ୍ଛା ହେଉଛି ଟିକେ ଶୋଇପଡ଼ନ୍ତୁ, ହେଲେ ଶୋଇ ହେବନି। ଏଇନା ନ କଲେ ଏଇନା ତାକୁ ପଡ଼ିବ, ସଞ୍ଜ ହେଇଯିବ। ପୁଣି ସଉଦା ପତ୍ର ନଦେଲେ ସେ ଏଇସବୁ ଗଦା ହେଇଛି ଯେଉଁ, ଏ ସବୁ ଯାକ ଏଇନା ସଜାଡ଼ିବି। ସଜାଡ଼ିଲା ବେଳକୁ 2ଟା 2:30 ହେବ। ତାପରେ ସଉଦା ଦେବି, ତାପରେ ଯାଇକି ମୁଁ ଖାଇବି। ମୁଁ ଟୋଟାଲ୍ ଯାକ ଖାଇନି ସକାଳେ, ଏତେବେଳେ ଗୋଟେ ରୁଟି ପୁରୀ ଗୋଟେ ଖାଇଥିଲି ସେଠି ହେଇକି ବସ୍, କିଛି ଖାଇନି। ତ ଥୁଆ ହେଇଛି ମୋର, ମୁଁ ଅଲରେଡ଼ି ପଛକୁ ଖାଇବି କାମ ସାରି ସାରିଲେ। ଚାଲ, ଏକାଥରେ ଆଉ ଟିକେ ଭେଟ ହେଉଛି ଆପଣଙ୍କ ସହିତ। ତ ସାଙ୍ଗମାନେ, ସଉଦା ପତ୍ର ସବୁ ପକେଇକି ମୋର ଥୁଆ ହେଇଛି। ତ ଏକାଥରେ କାମ ଧନ୍ଦା ସାରି ଟିକେ ରେଷ୍ଟ ନେବା, ସଞ୍ଜବେଳେ ଟିକେ ମନ୍ଦିର ଯିବା। କାହିଁକିନା 6ଟା ବାଜିଲାଣି, 2ଟା ବାଜିଲାଣି।
ମାମା, ମୁଁ ବି ଯିବି।
ହଁ, ଯିବା।
5ଟା ବେଳକୁ ତ।
ହଁ, କାମ ଧନ୍ଦା ସାରିଦିଏ, କାମ ଧନ୍ଦା ସାରି ଟିକେ ରେଷ୍ଟ ନେବା, ତାପରେ ଯୁଆଡ଼େ ଯିବା। ଏଇନା ଭୋକ ଲାଗିଲାଣି, ଖାଇନାହିଁ, ଖାଲି ଏଇଟା ମଜାମଜି କରୁଛି, ଖାଇବି ଖାଇବି କେତେବେଳେ ଖାଇବି ନା ଆଉ କିଛି କରିବା।
ମାମା, ଗୋଡ଼ ବିନ୍ଧୁଛି।
ଗୋଡ଼ ବିନ୍ଧୁଛି? ଚାଲ, ଟିକେ ଟିକେ ନଗେଇ ଘଷିଦେବି, ଘଣ୍ଟେ ଘଣ୍ଟେ ଶୋଇପଡ଼ି ଚାଲ।
ଆସ।
ଆଉ କୁଆଡ଼େ ଏବେ ବୁଲାବୁଲି କର।
5ଟା ପରେ ଉଠେଇବେ।
ହଁ, 2ଟା ଆସି ହେଲାଣି। ବୁବୁକୁ ଏଇଠି ମୁଁ ଶୁଆଇ ଦେଉଛି, ବୁବୁ ଶୋଇବ, ମୁଁ ଶୋଇପଡ଼ିବି ଘଣ୍ଟେ ଘଣ୍ଟେ। କାହିଁକି ଓହୋ, ଟାଇମ୍ 2:25 ହେଲାଣି। ସାଗର ବାବୁ ଯାଇଛନ୍ତି ମାର୍କେଟ, ତାଙ୍କର ଆସନି। ମୁଁ ତ ସଉଦାପତ୍ର ବାହାର କରିଦେବି, ଟିକେ ଗଡ଼ିଯିବ, ତାପରେ ଉଠି ପୁଣି କାମ ଅଛି। ଇଟଲି ହାଣ୍ଡି ବସେଇବି 3ଟା 3:30 ବେଳକୁ ଉଠେ। ହଁ, ଶୋଉଛି ତାହେଲେ, ତାକୁ ଟିକେ ଶୁଆଇ ଦିଏ ସାଙ୍ଗମାନେ। ସାଙ୍ଗମାନେ, ଏଠି ଆମର ପୁରା ନଡ଼ିଆ ପୁରା ମୋର ଚାଲିଛି। ଟିକେ ଆମକୁ ଗୁଡ଼ ଥିଲା, ଗୁଡ଼କୁ କିଣିଥିଲି। ତ ଏତିକି ଟିକେ ନଡ଼ିଆ ପୁର ଟିକେ ନାକୁ କରିବି, ବେଶୀ ଟିକେ ଚକୁଳି କରିବି। ଖାଲି ଇଚ୍ଛା ହେଲା ଟିକେ ପତ୍ର ପିଠା ଖାଇବାକୁ, ହେଲେ ପତ୍ର ନଥିଲା, ମଝିରେ ନିକଲା ସରିଯାଇଛି ପତ୍ର। କ'ଣ କରିବି, ମନ ତ ଦୁଃଖ ହେଇଗଲା। ତ ମୁଁ ଅବିକା ଭାବୁଛି ତାକୁ ଇଟିଲି କରିବି, କିନ୍ତୁ ଏଇଠି ଅଣ ବାଟିକିନା ରଖିଦେଇଛି, ଏ ଅଣ ଫୁଲିନି, ଫୁଲୁ, ତାପରେ ମୁଁ ଇଟିଲି କରିବି। ଅବିକା ଯାଉଛି ଟିକେ ଉଷୁନା ଭାତ କରିଦେ ତାଙ୍କର ସବୁ। ପୁଅ ତାର ଟିକେ ଶୋଇ ପଡ଼ିଲା, ତାର ଟିକେ ନାକୁ ବହୁତ ବାଧା ହେଇଯାଇଛି ମୋ ପୁଅକୁ। ବସ, ସେ ଶୋଇଛି। ଏଇନା ଟାଇମ୍ ଆସି 3ଟା ହେଲାଣି। ମୁଁ ଯାଉଛି ଟିକେ ଉପରୁ ଇଟଲି ଛାଞ୍ଚଟା କାଢ଼ିବି, କାହିଁକିନା ଟିକେ ଇଟଲି ବସେଇଦେବା ଲାଗିବ, 15 ମିନିଟ୍ ଲାଗିବ। ତାକୁ ସଜା ବସେଇଦେବା, ତାପରେ ଯାଇକି ମୁଁ ଆସିକି ବସା ଉଠା କରିବି। ଆସ ଆସ, ଆଲୋ କନ୍ଦବିଆ ଖାଇବା। ଅଣ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ସକାଳୁ ଆଜି ବାଟି ଦେଇଥିଲି ନା, ତ ପୁରା ଫୁଲି ଯାଇଛି। ମୋ କତିରେ ଖାଇବା ସୋଡ଼ା ନଥିଲା, ତ ମୁଁ ଇନୋ ପକାଇ ଦେଇଥିଲି। ତ ଚାଲ, ମୁଁ ଅବିକା ଟିକେ ସଜା। ତ ସାଙ୍ଗମାନେ, ଗ୍ୟାସଟା ଲଗେଇ ପାଣିଟାକୁ ଉଷୁମ ଫୁଟେଇ ଦିଏ, ତାପରେ ଆମେ ଏଇଟାକୁ ସଜାଡ଼ି ଦେବା ଅଣଟାକୁ। ଭୋକ ଲାଗିଲାଣି, ଖାଇନି ଆଜି ସାଙ୍ଗମାନେ। ଲାଇଟର ଆଣିବି ଆଣିବି ଭୁଲି ଯାଉଛି, ରଖିବି ଜିନିଷ ଗୁଡ଼ା। ମୋ ପୁଅଟା ପୁରା ଦେହ ଟିକେ ଖରାପ ହେଉଛି ସାଙ୍ଗମାନେ, ତାକୁ ଭଲ ଲାଗୁନି। ସେ ଶୋଇପଡ଼ିଲା ଖରାବେଳେ। ଦୁଇ ଛେକେ କରିଦେବା ପୁର, ଦୁଇଟା ଟ୍ରେରେ କରିଦେବା ପୁର, ଆଉ ଦୁଇଟା ଟ୍ରେରେ। ଆମ ଘରେ ସବୁ ଲୋକ ଖାଇ ରେଷ୍ଟ ନେଲେଣି। ମୁଁ ଭାବୁଥିଲି ଟିକେ ଗଡ଼ିଯିବି, ଗଡ଼ିଗଲେ କ'ଣ ବେଶୀ ରହିଲେ ଖଟା ହେଇଯିବ। ସାଗରକୁ ନଗଦ ଥିଲେ ଖାଇବେ, ମାନେ ଟିକେ ଖରାବେଳେ ହେଲେ, ମାନେ ଟିକେ ଦିନରେ ବି ବାଟିକି ରଖିଲେ ବି ସେ ଜମା ଖାଇବେ। ରାତିରେ ବି ଯଦି ବାଟିକି ଆମେ ଆଗେ କ'ଣ ଆମେ ରାତିରେ କରିକିନା ରଖିଦେଉଥିଲୁ। କ'ଣ ଉଠିଗଲୁ? ହଁ।
କଣ କରୁଛି?
ଏ ପା କହିଲେ ଇଟଲି କରୁଛି। କ'ଣ ହେଲା? ସେ କାହିଁ କାନ୍ଦୁଛି?
ଡର।
ଆବେ ବୋତଲଟା ବାମ୍ଫ ବାହାରିଲା ସାଙ୍ଗମାନେ। ସରି ସରି, ଆପଣଙ୍କୁ ଦେଇ କ୍ଷମା ମାଗୁଛି। ଜାଗା ହେଇଗଲାଣି କେଉଁଠି ଥୋଇବା ପାଇଁକି। ମୋର ଜମା ଛୋଟିଆ ଇଟଲି ଛାଞ୍ଚ। ମୁଁ ଯେତେବେଳେ ମୁଁ ବାହା ହେଇକିନା ଆସିଥିଲି, ଏଇ ଗୋଟିକ ଆଣିଥିଲି। ମୁଁ ବେଶୀ ବ୍ୟବହାର ଏଗୁଡ଼ା କରୁନି ନା ସାଙ୍ଗମାନେ, ତ କ'ଣ କରିବା? ପାଣି ବି ମୋର ଅଲରେଡ଼ି ଫୁଟିଗଲାଣି। ତ ଆଉ ଟିକେ ନାକୁ ଇଟଲି, ମୋତେ ଇଟଲି ପୁର ଦିଆଟା ଆଉ ହଳଦୀ ପିଠା କଥା କହିଥିଲି ନା ସାଙ୍ଗମାନେ, ହେଲାନି ଆଜି ହଳଦୀ ପିଠା। ଆଉ ଶାଗ ରଖିଥିଲା, ମଝାଣି ରଖିଥିଲା, ତାର ସରିଯାଇଛି। ସେ ସେପଟେ ତାଙ୍କ ଘରେ କରିକିନା ଖାଇ ଦେଇଥିଲା। ତ ମୋ ବହୁତ ଇଚ୍ଛା ଥିଲା ଆଜି ଟିକେ ହଳଦୀ ପିଠା ଖାଇବାକୁ। ମୋତେ ବହୁତ ଇଚ୍ଛା ଥିଲା ଆଜି ଖାଇବାକୁ, କିନ୍ତୁ ହେଇପାରିଲାନି। ତ ଛାଡ଼, ଯେତିକି ଅଛି ଆମେ ସେତିକିରେ ଆଡ଼ଜଷ୍ଟ କରି ଖାଇଦେବା। ଏଇ ଇଟଲି ହେଇଗଲା। ତ ପାଣି ଆମର ପୁରା ଗବା ଗବ ଫୁଟିଗଲାଣି। ଆଞ୍ଚଟା ଆମେ ଏଇନା କମେଇଦେବା। ବାସ୍, ଆଗେ ସାଦା ଇଟଲିଟା ଥୋଇଦେବା। ଏଇଟାକୁ ଯାଇଲି ଦେଲି ମିଛ ବାଲା, କାହିଁକିନା ସାଙ୍ଗମାନେ ଏଇଠି ବସିଲା। ମୁଁ ଯାଉଛି ଆଉ ଗୋଟେ ଗଡ଼ିକି ପଳେଇ ଆସେ। ଇଏ ହେଇସାରିଲା ପରେ ଆଉ ତିନି ଛେକେ ବସେଇଦେଲେ ହେଇଯିବ। ଯାଇକି ଚକୁଳି ପିଠା ରାତିରେ ହେବ, ଦେଖିବା। ଅଲରେଡ଼ି ସଉଦା ସବୁ ବାହାର କରି ଥୁଆ ହେଇଛି। ବଡ଼ ଭୁଲ ହେଇଗଲା, ମୁଁ ଅଣରେ ଲୁଣ ପକେଇ ନାହିଁ। ମୋର ମନ ପଇଲା ପଡ଼ିକି ମୁଁ ଆସିଲି। ତ ମୋର ସାଧା ଲୁଣ କୁଆଡ଼େ ଗଲା? ମୋର ସାଧା ଲୁଣ ଅଲରେଡ଼ି ଗୋଟେ ଡବାରେ ରଖିଥିଲି। ଟୋଟାଲ୍ ମୁଁ ଆପଣଙ୍କ ସହ ଗପି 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 ଭୁଲିଗଲି। ମାନେ ଆମେ ଟିକେ କ'ଣ କରିବା, ଆଉ ତ ନିଦ ମାଇଲାନି ବୁବୁକୁ। ତା ବାପା ବି ତାଙ୍କର ଏଇନା ପଳେଇ ଆସିଲେ। ତାଙ୍କ କାମରେ କାମ ସାରିକି ଆମେ ଟିକେ ଏଠି ଗଡ଼ି ଯାଉଥିଲୁ। ତ ଚାଲ, ମୁଁ ଏଇନା ଯାଇକି ଦେଖେ ଆମ ତରକାରୀ ଇଟଲି ଛାଞ୍ଚ କୋଉ ଯାକ ଗଲା। ଓ ନେଇକିନା ଆସେ, ନେଇକିନା ଆସେ, ଖାଇବା ଚାଲ। ଭୋକ ଲାଗିଲାଣି ମୋ ବାବାକୁ, ଭୋକ ଲାଗିଲାଣି ମୋ ବାବାକୁ। ଏମାନଙ୍କୁ ଯେତେ ସେଉ ଦେଲେ ବି ଏମାନେ କହିବେ ମୋତେ ଆହୁରି ଦିଅ। ଡବା ଗୋଟେ ଦିନରେ ସାରି ଦେଉଛନ୍ତି ଏଇ ଦୁଇଟା ବିଲେଇ, ତିନିଟା ଯାକ ବିଲେଇ। ତ ଖାଇଲେ ପିଇଲେ ସେ ତା ପଛରେ ସେ ଶୋଇବ, ଆଉ ଗୋଟେ ଆସି ଖଟ ଉପରେ ଶୋଇବ, ଆଉ ଗୋଟେ ଯାଇଛି ବାହାର ଦେଶ ବୁଲିବାକୁ। ନା ନାଇଁ, ମୋ ପୁଅ ଭୋକ ଭୋକ ହେଲାଣି, ଦିଅ ଖାଇବାକୁ। ତ ଆମେ ଏଇଟା ଟିକେ ଖୋଲିକି ଦେଖିବା, ଟ୍ରାଏ କରିବା।
ହେଲା।
ହଁ, ହେଇଗଲାଣି। ହଁ, ହେଇଗଲାଣି। ଏଇ ସବୁ ଲାଗୁନି ଆଉ। ନାଇଁ, ହେଇଗଲାଣି। ଉଠ ଉଠ ଉଠ।
ଦେ, ମୁଁ କରିଦେଉଛି।
ଉଠ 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 ଉଠ। କୁଆଡ଼େ ଯାଉଛୁ କିରେ? ତାକୁ ଟିକେ ପବନ ବଜେଇଦେବା ସାଙ୍ଗମାନେ, ପୁରା ରେଡ଼ି ହେଇଗଲା। ଆମ ଦୁଇଟା ଛେକା ପୁରା ରେଡ଼ି। ସାଙ୍ଗମାନେ, ଟିକେ ଥଣ୍ଡା ହେଇଯାଉ। ତ ଆଉ ଗୋଟେ ଏଇଟା ବନ୍ଦ କରିଦେଇଥାଏ ଗ୍ୟାସଟାକୁ। ବୁବୁ, ତୋତେ ଦେବି ନା ଖାଇବାକୁ? ଟିକେ ଥଣ୍ଡା ହେଇଯାଉ। ବୋଲେ କଂସା ଟିକେ ପାଣି ନେଇକିନା ଆସିବୁ ଘରୁ, ସେ ବାଲ୍ଟି ଦେରୁ ମୁଣ୍ଡ ବାଜିବ।
ରହ ରହ। ଆଗେ ଯେତେବେଳେ ଆମେ ଦୋକାନ ମାନଙ୍କରେ ଦେଖୁ ପାଣି ଭଡ଼ା ଭଡ଼କୁନା ଏମିତି ଦୋକାନ ମାନଙ୍କରେ ଏମିତି ପାଣିରେ ବୁଡ଼େଇ ବୁଡ଼େଇ ଭଡ଼ା ଭଡ଼ କରିଦିଅନ୍ତି। ମୁଁ ସେଇମାନଙ୍କୁ ବି ଦେଖିଛି, ଯେତେବେଳେ ଜଳଖିଆ ଦୋକାନ ଆମେ ଛୁଆବେଳେ ଖାଇବାକୁ ଯାଉ ଏମିତି ଓ।
ଏଇ ପିଠା ଦୋକାନ କରୁନା।
ପିଠା ବାକି ନେଇକି ତୋତେ କାଙ୍ଗାଳ କରିଦେବେ ଏଇ ଜାଗା ମାନଙ୍କରେ। ବାକି ଦେଲେ ସଇଲା ସାଙ୍ଗମାନେ, କିଛି ନଥବ। କେତେ ସଫ୍ଟ ସଫ୍ଟ ହେଇଛି ସାଙ୍ଗମାନେ, ଦେଖନ୍ତୁ, ପୁରା ନରମ। ହଁ।
5ଟା ବାଜିଲେ ଖାଇବି।
କ'ଣ?
5ଟା।
କ'ଣ ହେଲା 5ଟା ବାଜିଲେ? ଖେଳିବୁ କାହିଁ? ଟ୍ୟୁସନ୍ ଯିବା କଥା କ'ଣ ହେଲା କି? ଖେଳିବା କଥା ବାବା ତୋର ଚିନ୍ତା ରହୁଛି।
ଆଉ ଗୋଡ଼।
ଗୋଡ଼ ବିନ୍ଧୁଛି ଯଦି ଘରେ ବସ, ଆଉ ବସ, କାଲି ଗୋଟେ ଦିନ ରେଷ୍ଟ ନିଅ। ସାଙ୍ଗମାନେ, ଦେଖିପାରୁଛନ୍ତି ବୁବୁର କଥା, କୋଉ ଭଳିଆ କଥା ଶୁଣୁଛ? ସେ କ'ଣ କରୁଛି ନା, ଆଜି ସ୍କୁଲ ଗଲାନି। ମୁଁ ଛାଡ଼, ମୋ ପୁଅ ଦେହଟା ଭଲ ଲାଗୁନି ବୋଲି ତାକୁ ଛାଡ଼ିଲେନି। ଧୁମ୍ ଖେଳୁଛି, କିନ୍ତୁ ମୁଁ ମନ ଦୁଃଖ କରୁଛି, ମୋ ପୁଅଟା ଏମିତି ମୁଁ ଝାଉଁଳିଆ ହେଉଛି, ସେ ଖେଳୁଛି। କିନ୍ତୁ ତାକୁ କହିଲି ଯା ଶୋଇବୁ ନା, ମୋ ମାମା 5ଟା ବେଳେ ଉଠିବି, 5ଟା ବେଳେ ଉଠି ଖେଳିବି।
ଆସିଗଲା। କେମିତି ହେଇଛି ମୋତେ କହୁଥିବେ।
ସନ୍ଧ୍ୟା ହେଇଗଲା, ସଞ୍ଜବତୀ ଦେଇଦେଲେ। ଏବେ ଟାଇମ୍ ହେଇଗଲାଣି 6:30, 6:30 ହେଲାଣି। ମୁଁ ଟିକେ ବାହାରି ଯାଇଛି ମନ୍ଦିର, ଶିବ ମନ୍ଦିର। ତ ଟିକେ ଯାଉଛି ଆଉ କଟକ ଏଇନା ବୈଦ୍ୟନାଥେଶ୍ୱର। କାଲି ଯାଇପାରିନଥିଲି ତ ସେଠିକି। ତ ମୁଁ ସେଠିକି ହିଁ ମୋ ଛୁଆ ବେଳୁ ମୁଁ ସବୁବେଳେ ଯାଏ ସେଠିକି। ତ ଆଜି ସୋମବାର, ତ ଯାଉଛି ତାଙ୍କ ଟିକେ ମନ୍ଦିର ଟିକେ ଦର୍ଶନ କରି ଦୀପ ଟିକେ ଜାଳିକିନା ଆସିବି। ତ ଚାଲ, ଏକାଥରେ କଟକରେ ଗଲେ ଏକାଥରେ ଆମର ଭେଟ ହେଉଛି, କାହିଁକିନା ବୁବୁକୁ ଛାଡ଼ିକିନା ଏଠି ଯାଉଛି, ସଞ୍ଜବତୀ ଲାଗିଛି। ଆସି ପହଞ୍ଚ ସାଙ୍ଗମାନେ, ଆସି ପହଞ୍ଚିଗଲେ ଆମେ ମନ୍ଦିରରେ। ତ କାଲି ତ ଆସିପାରିଲୁନି ଯେହେତୁ ଜାଗର, ଆମେ ଜାଗର ତ କପିଳାସ ଯାଇଥିଲୁ। ସାଗର ବାବୁ ତାଙ୍କର ଆସିଲେ ଗାଡ଼ି ଥୋଇକିନା। ପୁରା ମନ୍ଦିର ପୁରା ସଜାସଜି ଜୋରସୋର ହେଇଛି। ତମ ଭାଇ ଭେଟଲା ସେ କ'ଣ ଆସିଥିଲା? ପ୍ରବଳ ଭିଡ଼ ହେଇଛନ୍ତି।
ହଁ।
ହଁ, ଥାଉ ସେଠି ଥାଉ। ହଁ। ପ୍ରବଳ ଭିଡ଼ ହେଇଥିଲା କାଲି। ତ ସାଙ୍ଗମାନେ, କାଲିକା ପାଇଁ କେତେ ସୁନ୍ଦର ସଜାପଟା ହେଇଛି।
ଚାଲ, ବର୍ତ୍ତମାନ କବିତା ବି ଏଠି ଦୀପ ଜଳେଇଲେ। ବୋଲ।
ଏତେ ବଡ଼ ଦୀପ ଲଗେଇଲେ। ତ ଭଗବାନଙ୍କର ଦର୍ଶନ ତ ସରିଗଲା, ବଢ଼ିଆ ଦର୍ଶନ ହେଲା। ତ ଆଜି ଭିଡ଼ ବି ଦେଖିଲେ ତ, କାଲି ତ ଆହୁରି ଭିଡ଼ ହେଇଥିଲା, ରୋଡ଼ ପୁରା ଜାମ୍ ହେଇଥିଲା ସାଙ୍ଗମାନେ। ତ ଯାହା ହଉ ଦର୍ଶନ ସରିଲା, ଏଇନା ଟିକେ ଯିବା ଘର ଆଡ଼କୁ, ମାନେ ଆମ ଘରକୁ ଯିବା, ମଙ୍ଗଳା ନୁହେଁ, ଆମ ଘରକୁ ଯିବା। ତ ଚାଲ, ସାଗର ବାବୁ ଟିକେ ଦର୍ଶନ କଲା, ଭାରି ବଢ଼ିଆ ବି ଲାଗିଲା। ଆମେ କିଣାକିଣି କରିବାକୁ ଲାଗିଗଲୁ ପରିବା। ତ ଯେହେତୁ ଠାକୁରଙ୍କ ଦର୍ଶନ ସରିଲା, ଚାନ୍ଦିନୀ ଚୌକ ମାର୍କେଟରେ ଆମେ ଟିକେ ନେଇଯାଉଛୁ ପରିବା, କାହିଁକିନା ପରିବା ସେପଟରେ ଆମର ବହୁତ ରେଟ୍। ତ ଏପଟେ ଟିକେ ଦେଖି ଦେଖି ନେଇଯିବା ପରିବା, କ'ଣ କରିବା। ତ ସାଗର ବାବୁ ରାତି ସକାଳ ହେବ ମାନେ ସେ ଗାଜର ପାଣି ଭଲ ଅଛି।
ପାଣି।
ହଁ, କ'ଣ ଏମିତିଆ ମୁହଁଟା ଗୋଟେ କରି ପକେଇଲେ। ଘରେ ଆସି ପହଞ୍ଚିଗଲୁ, 9:30 ଆସି ହେଲାଣି। ତ ଚାଲ, ଏଇନା ଆମେ ଟିକେ ପିଠା କରିଦେବା। ମୁଁ ତ ଖାଇନଥିଲି, ଯାହା ଯେମିତି କ'ଣ ଖିଆ ହେଇଥିଲା ବସ ସେତିକି। ତରକାରୀ ଫରକାରୀ ଥୁଆ ହେଇଛି। ମୋତେ ନିଦ ବି ବହୁତ ଲାଗିଲାଣି। ତ ଯାଉଛି ପିଠା କରି। ବୁବୁ ମୋର ଏଇଠି ତେଲ, ରସୁଣ ତେଲ ଘଷା ହେଉଛି, ତା ସାଗର ବାବୁ ତାକୁ ଘଷି ଦେଉଛନ୍ତି, ରସୁଣ ତେଲ ପୁରା ଗରମ ଗରମ। ତ ଚାଲ, ମୁଁ ଦୁଇଟା ପିଠା କରିଦିଏ, ଏଇନା ଖାଇବା, ଖାଇକିନା ଆମେ ଶୋଇବା। I Hope ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗେ ତ please like, share, comment, subscribe କରିବା ଜମା ଭୁଲିବେନି। ଆଉ କ'ଣ କହିବି, ଆଉ ଭିଡ଼ିଓ ବେଶୀ ଲମ୍ବା କରିବିନି। ପ୍ଲିଜ୍ ଲାଇକ୍ଟା ନିଶ୍ଚୟ କରେ, ସବସ୍କ୍ରାଇବ୍ଟା ନିଶ୍ଚୟ କରେ। ଆପଣଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ବହୁତ ଥାଉ। ଆଉ କ'ଣ କରିବା, ରହୁଛି, ଦେଖା ନେକ୍ସଟ ପାଖରେ। Bye bye, take care.